ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦିଲ୍ଲୀ ଓ ମୁମ୍ବାଇ ଏବେ ଅଧିକ ଚିନ୍ତା ବଢ଼ାଇଛି, କାରଣ ଏହି ଦୁଇ ମହାନଗରରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ଦିଲ୍ଲୀରେ ଗତ 10 ଦିନରେ କରୋନା ମୃତ୍ୟୁ ସଂଖ୍ୟା 50 ଦିନର ରେକର୍ଡ ଭାଙ୍ଗିଛି। ଗତକାଲି 17ଟି କରୋନା ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଗତ ମାସକ ମଧ୍ୟରେ 53 ଜଣଙ୍କ ମୃତ୍ୟୁ ହେଲାଣି। ସେଥିରୁ କେବଳ 5 ଦିନରେ 46ଟି ମୃତ୍ୟୁ ମାମଲା ରହିଛି। ତେବେ ଏଥିରେ ଅନେକ ଟିକା ନେଇନଥିଲେ, ତା ସହ ବହୁବିଧ ରୋଗରେ ପୀଡ଼ିତ ଥିଲେ। ଏବେ ଦିଲ୍ଲୀରେ 1800 ଆକ୍ରାନ୍ତ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମହାରାଷ୍ଟ୍ରରେ ତୃତୀୟ ଲହର ଆରମ୍ଭ ହୋଇସାରିଲାଣି। ଜାନୁଆରୀ ଶେଷ ବେଳକୁ ଏହା ପିକ୍ରେ ପହଞ୍ଚିବ ବୋଲି କହିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ଗତକାଲି ବି 33,000ରୁ ଅଧିକ ଆକ୍ରାନ୍ତ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦିଲ୍ଲୀ ଓ ମୁମ୍ବାଇ ଏବେ ଅଧିକ ଚିନ୍ତା ବଢ଼ାଇଛି, କାରଣ ଏହି ଦୁଇ ମହାନଗରରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ଦିଲ୍ଲୀରେ ଗତ 10 ଦିନରେ କରୋନା ମୃତ୍ୟୁ ସଂଖ୍ୟା 50 ଦିନର ରେକର୍ଡ ଭାଙ୍ଗିଛି। ଗତକାଲି 17ଟି କରୋନା ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଗତ ମାସକ ମଧ୍ୟରେ 53 ଜଣଙ୍କ ମୃତ୍ୟୁ ହେଲାଣି। ସେଥିରୁ କେବଳ 5 ଦିନରେ 46ଟି ମୃତ୍ୟୁ ମାମଲା ରହିଛି। ତେବେ ଏଥିରେ ଅନେକ ଟିକା ନେଇନଥିଲେ, ତା ସହ ବହୁବିଧ ରୋଗରେ ପୀଡ଼ିତ ଥିଲେ। ଏବେ ଦିଲ୍ଲୀରେ 1800 ଆକ୍ରାନ୍ତ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମହାରାଷ୍ଟ୍ରରେ ତୃତୀୟ ଲହର ଆରମ୍ଭ ହୋଇସାରିଲାଣି। ଜାନୁଆରୀ ଶେଷ ବେଳକୁ ଏହା ପିକ୍ରେ ପହଞ୍ଚିବ ବୋଲି କହିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ଗତକାଲି ବି 33,000ରୁ ଅଧିକ ଆକ୍ରାନ୍ତ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି।